ମମିତା ହତ୍ୟା ମାମଲାର ତ୍ୱରିତ ବିଚାର ପାଇଁ ପରିବାରର ଦାବି। ଏସ୍ପିଙ୍କ ଜରିଆରେ ପୋଲିସ ଡିଜିଙ୍କୁ ଫାଷ୍ଟଟ୍ରାକ୍ ବିଚାର ପାଇଁ ଜଣାଇଲେ ଦାବି। ଏପଟେ ବ୍ୟାଗ୍ ଏବଂ ମୋବାଇଲ ମମିତାଙ୍କର ନୁହେଁ ବୋଲି ପରିବାର କହିଥିବା ସୂଚନା। ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ମମିତା ମୃତ୍ୟୁର 2 ମାସ ପୂର୍ବରୁ ମନ୍ତ୍ରୀଙ୍କ ରାୟପୁର ଘରେ ଆପୋଷ ବୁଝାମଣା ପାଇଁ ହୋଇଥିଲା ଚେଷ୍ଟା। ଟେଲିଫୋନ୍ କଲ୍ ରେକର୍ଡରୁ ଜଣାପଡ଼ିବ ସତ। ଦିବ୍ୟଶଙ୍କର ମିଶ୍ର ମନ୍ତ୍ରିମଣ୍ଡଳରୁ ବିଦା ନ ହେବା ଯାଏଁ ଚୁପ୍ ବସିବେନି ବିରୋଧୀ। କାହିଁକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପ୍ରଶ୍ନ କଲା କଂଗ୍ରେସ। ସେପଟେ ସିଏଜିଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି ମହାଲିଙ୍ଗ କଲେଜକୁ ମିଳୁଥିଲା ସରକାରୀ ଅନୁଦାନ କହି ଘେରିଲା ବିଜେପି। ରାଧେଘରୁ ମିଳିଥିବା ବ୍ୟାଗ୍ରେ ଥିବା ମୋବାଇଲ କାହାର, ବଢ଼ିଲା ରହସ୍ୟ। ଅନ୍ୟ ଜଣେ ଛାତ୍ରୀଙ୍କର ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ମୋବାଇଲ ଖୋଲିପାରେ ହତ୍ୟା ଷଡ଼ଯନ୍ତ୍ର ପଛରେ ଥିବା ବଡ଼ ବଡ଼ିଆଙ୍କ ମୁଖା। ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ ପରେ ସାମ୍ବାଦିକ ସମ୍ମିଳନୀ କରିଦେଲେ ସୂଚନା। ଖୁବ୍ ଶୀଘ୍ର ସମର୍ଥକଙ୍କୁ ନେଇ ଶାସକ ଦଳରେ ହେବେ ସାମିଲ। ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶଂସା। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଫ୍ୟାନ୍ଙ୍କ ଭିତରେ ଉତ୍ସାହ। ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଦେଶରେ 24 ଘଣ୍ଟାରେ 15,906 ଆକ୍ରାନ୍ତ ଚିହ୍ନଟ, 561 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଗୋଟିଏ ଦିନରେ 447 ପଜିଟିଭ, 4 ମୃତ। କାହିଁକି ବିନ୍ଦୁସାଗରକୁ ଡେଇଁ ଆତ୍ମହତ୍ୟା କଲେ ଯୁବକ? ଆର୍ଥିକ ଅନଟନରୁ ପ୍ରବଳ ମାନସିକ ଚାପରେ ଥିବା କହିଲେ ସମ୍ପର୍କୀୟ। ଘର ଭଡ଼ା ଦେଇପାରୁନଥିବାରୁ ଜିନିଷ ବିକ୍ରି କରିଦେବାକୁ ଧମକ ଦେଉଥିଲେ ମାଲିକ।